Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ଦେଖନ୍ତୁ, ମୁଁ କ'ଣ କରୁଛି ନା ଠାକୁରଙ୍କ ବର୍ତ୍ତନ ସବୁ ଧୋଉଛି। ଯେହେତୁ କାଲି ଗୁରୁବାର, ତ ସବୁ ଆଜି ତ ଯେହେତୁ ସବୁ ସଫାସଫି କରାହେବ। ଏ ଦେଖନ୍ତୁ, ମୁଁ ସବୁ ଠାକୁରଙ୍କର ବର୍ତ୍ତନ ସବୁ ପ୍ରଥମେ ଠାକୁରଙ୍କର ବର୍ତ୍ତନ ସଫା କରି, ଠାକୁର ଘର ସଫା କରି କାମ ସାରିଦେବି, ତାପରେ ବାକି ଘର କାମ କରିବି। ଆଉ ଦେଖନ୍ତୁ, ଠାକୁର ଘର ମୁଁ ପୋଛା ବି ତାକୁ କରିଦେଲିଣି। ତାପରେ ଧୁଆ ବର୍ତ୍ତନକୁ ଆଣିକି ମୁଁ ଏପଟରେ ଠାକୁରଙ୍କ ପାଖରେ ଜମେଇକି ରଖିଦେବି। ତାପରେ ମୁଁ ମୋ ଘର କାମ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖନ୍ତୁ, ଆଉ କାଲି ପାଇଁ ଗୁରୁବାରର କେମିତି ମୁଁ କାମ କରୁଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ଦେଖନ୍ତୁ, ମୁଁ ଏବେ ସବୁ ଯେଉଁ ବର୍ତ୍ତନ ଧୋଇକି ଆଣିଥିଲି ନା, ତାକୁ ସବୁ ଏବେ ରଖିଦେଉଛି ପାଣିକି ଇଏ କରିକିରି। ତାପରେ ମୁଁ ମୋ ଘର ଦ୍ୱାର ପୋଛାପୋଛି କରିଦେବି। ଖାଇବାକୁ ଅଲରେଡ଼ି ସବୁ ବନେଇକିରି ରଖିଦେଇଛି ରାତି ପାଇଁ। ତାପରେ ଘର ଫର ପୋଛିକି ତାପରେ ଚିତା ଝୋଟି ପକାଇବା ଷ୍ଟାର୍ଟ କରିବି। ଇଏ ଦେଖନ୍ତୁ, ମୋ ଝିଅ ସବୁ କିଚେନରେ ସବୁ ବର୍ତ୍ତନ ଜମେଇକି ରଖୁଛି ଏପଟରେ। ଆଉ ମୋର ତ ଠାକୁର ଘର କାମ ସରିଗଲା। ଏବେ ମୁଁ ଆସିଲି ତଳ ସବୁ କାମ କରିଦେବି, କାରଣ ତଳ ରୁମ୍ରେ ସବୁ କାମ ସାରିଦେବି। କିଚେନ୍ ପୁରା ଦେଖନ୍ତୁ, ମୋର ଝିଅ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲା। ଆଉ ମୁଁ ଏଠି ଝାଡ଼ୁ ଲଗେଇ ଦେଇଥିଲି, ଏବେ ପୋଛା ଲଗାଉଛି। ଆଉ ମୋ ଝିଅ ଭଜା ଫଜା ବି ବନେଇ ଦେଇଥିଲା, ଆଉ ପାଣି ବୋଟଲରେ ସବୁ ରଖି ରାଖିଦେଲା, ଆଉ ମୋତେ ହେଲ୍ପ କଲା ଆଜି ବହୁତ। ଆଉ ଦେଖନ୍ତୁ, ମୁଁ ଏବେ ପୋଛା ପୋଛି ଲଗାଉଛି।
ମୁଁ ଚାଉଳ ବତୁରେଇ ଦେଇଥିଲି ଚିତା ପାଇଁ। ଏବେ ଚାଉଳକୁ ପକେଇକିନା ଗ୍ରାଇଣ୍ଡିଙ୍ଗ କରିକି ଚିତା ପକେଇବା ପାଇଁ ରେଡ଼ି କରିଦେବି। ପ୍ରଥମେ ମୁଁ ଠାକୁର ଘରେ ପକେଇଦେବି, ତାପରେ ଯାଇକି ବାହାରକୁ ଯିବି, ଯୁଆଡ଼େ ପକେଇବା କଥା ପକେଇବି। ଆଉ ଆର ପାଳିରେ ଆମର, ମାନେ ଥାର୍ଡ଼ ପାଳିରେ ଆମର ମାଣ ବସିବ। ଏଇଟା ହେଉଛି ସେକେଣ୍ଡ ପାଳି। ତ କାଲି ଯେହେତୁ ଆମର ଖାଲି ଗୁରୁବାର ପୂଜା ହେବ, ଆଉ କ୍ଷୀରି ଖେଚୁଡ଼ି କ'ଣ କରିବି ଦେଖିବି। ଆଜି ଏଠି ଚିତା ପାଇଁ ରେଡ଼ି କରି ପକାଇ ଦେଉଛି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ ଚିତା କେମିତି ପକାଉଛି। ମୋତେ ତ ଏତେ ଆସେନି, ଯାଇ ଯେମିତି ପକାଇବା କଥା ପକାଇ ଦେଇଛି। ସାନ ଯାନ ଭଲ ପକାଏ ଚିତା, ଆଉ ମୋତେ ଏତେ ମୁଁ ପେସେନ୍ସ ରୁହେନି ନା ଚିତା ପକାଇବା ପାଇଁ। ଆଗରୁ ପକାଉଥିଲି, ଏବେ ଆଉ ପକାଇ ପାରୁନି। ଆଉ ଚାଲନ୍ତୁ ଦେଖିବା ପକାଉଛି କେମିତି, ଆପଣମାନେ ଦେଖନ୍ତୁ। ଆଉ